ଆଉ ସେ ଶଙ୍କରାଚାର୍ଯ୍ୟ ଆଉ କେହି ନୁହଁ, ଆଦି ଶଙ୍କରାଚାର୍ଯ୍ୟ, ଯିଏକି କଦାଚିତ କାଳନ୍ଦୀ ତତ ବିଷ୍ଣୁ ସଙ୍ଗୀତ କରବ ମହାପ୍ରଭୁଙ୍କର ଲେଖିଛନ୍ତି ଜଗନ୍ନାଥାଷ୍ଟକ। ଆଦି ଶଙ୍କରାଚାର୍ଯ୍ୟ ହଉଛନ୍ତି ଶଙ୍କରଙ୍କର ନିଜେ ଗୋଟେ ଅବତାର ବା।
ହିନ୍ଦୁ ଧର୍ମର ପ୍ରଚାର ଏବଂ ପ୍ରସାର କ୍ଷେତ୍ରରେ ଆଦି ଶଙ୍କରାଚାର୍ଯ୍ୟଙ୍କର ମହାନ ଯୋଗଦାନ ରହିଛି। ସେ ଭାରତୀୟ ସନାତନ ପରମ୍ପରାକୁ ସମଗ୍ର ଦେଶରେ ବ୍ୟାପକ କରିବା ସହିତ ଭାରତରେ ଚାରି କୋଣରେ ଚାରୋଟି ଶଙ୍କରାଚାର୍ଯ୍ୟ ମଠ ପ୍ରତିଷ୍ଠା କରିଥିଲେ। ପୂର୍ବରେ ଗୋବର୍ଦ୍ଧନ ଜଗନ୍ନାଥ, ପଶ୍ଚିମରେ ଶାରଦା ମଠ ଗୁଜୁରାଟ, ଉତ୍ତରରେ ଜ୍ୟୋତିର୍ମଠ ବଦ୍ରିନାଥ ଏବଂ ଦକ୍ଷିଣରେ ଶୃଙ୍ଗେରୀ ମଠ ରାମେଶ୍ୱରମରେ ସ୍ଥାପନା କରିଥିଲେ। ଆଦି ଶଙ୍କରାଚାର୍ଯ୍ୟଙ୍କୁ ଅଦ୍ୱୈତ ବେଦାନ୍ତ ପରମ୍ପରାର ପ୍ରବର୍ତ୍ତକ ବୋଲି କୁହାଯାଏ। ଏହି ଚାରୋଟି ମଠରେ ସେ ନିଜର ଚାରିଜଣ ଯୋଗ୍ୟ ଶିଷ୍ୟଙ୍କୁ ମଠାଧୀଶ ଭାବେ ନିଯୁକ୍ତି କରିଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କୁ ଶଙ୍କରାଚାର୍ଯ୍ୟ ମାନ୍ୟତା ମିଳିଲା। ଆଦି ଶଙ୍କରାଚାର୍ଯ୍ୟଙ୍କ ପ୍ରଥମ ଶିଷ୍ୟ ଥିଲେ ପଦ୍ମପାଦ। ସେ ଗୋବର୍ଦ୍ଧନ ମଠର ପ୍ରଥମ ମଠାଧୀଶ ଥିଲେ। ବର୍ତ୍ତମାନ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଗୋବର୍ଦ୍ଧନ ମଠର ମଠାଧୀଶ ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି। ତାଙ୍କୁ ଏବେ ପ୍ରାୟ 80 ଛୁଇଁଲାଣି। ପରିଣତ ବୟସରେ ବି ଯୋଗ, ପ୍ରାଣାୟାମ ଏବଂ ସାତ୍ତ୍ୱିକ ଆହାର ଯୋଗୁଁ ସତେଜ ଅଛନ୍ତି। ମହାପ୍ରଭୁଙ୍କ ମହିମା ଗାନ କରୁଛନ୍ତି ଏବଂ ସମାଜକୁ ମାର୍ଗଦର୍ଶନ ଦେଉଛନ୍ତି। 30 ଜୁନ 1943ରେ ବିହାର ମଧୁବାଇ ଜିଲ୍ଲା ହରିପୁର ବକ୍ସିରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଲାଲ ଭାମସି ଝା ଜଣେ ପଣ୍ଡିତ ଥିଲେ। ମିଥିଳା ଦରବାରରେ ତାଙ୍କ ବାପା ଜଣେ ଉଚ୍ଚତମ ପାହ୍ୟାର ସଂସ୍କୃତ ବିଦ୍ୱାନ ଥିଲେ। ନିଶ୍ଚଳାନନ୍ଦଙ୍କର ପୁରୁଣା ନାମ ଥିଲା ନୀଳାମ୍ବର। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ପିଲାବେଳୁ ମେଧାବୀ ଏବଂ ଉତ୍ତମ ଚରିତ୍ରର ଛାତ୍ର ଥିଲେ ସେ। ନୀଳାମ୍ବର ନିଜର ପ୍ରାଥମିକ ଶିକ୍ଷା ଗାଁ ବିଦ୍ୟାଳୟରୁ ସମାପ୍ତ ପରେ ଦିଲ୍ଲୀ ଚାଲି ଯାଇଥିଲେ। ସଂସାରିକ ଭଲ ପାଇବା, ସ୍ନେହ, ମମତା ତାଙ୍କୁ ବେଶୀ ଦିନ ବାନ୍ଧି ପାରିନଥିଲା। ମାତ୍ର 17 ବର୍ଷ ବୟସରେ ସେ ଘର ଛାଡ଼ିଦେଇ ଜୀବନର ପ୍ରକୃତ ଅର୍ଥ ସନ୍ଧାନରେ ବାହାରି ପଡ଼ିଥିଲେ। ଏହାପରେ ସେ ହିନ୍ଦୁ ଧର୍ମର ମହାନ ଗ୍ରନ୍ଥ ବେଦ, ବେଦାନ୍ତ, ଉପନିଷଦ ଏବଂ ଧର୍ମଶାସ୍ତ୍ରକୁ ଗଭୀର ଅଧ୍ୟୟନ କଲେ। କରପାତ୍ରୀଜୀ ନାମକ ଜଣେ ଗୁରୁଙ୍କ ତତ୍ତ୍ୱାବଧାନରେ ସେ ସବୁକିଛି ଶିଖିଲେ। ଏହାପରେ ନୀଳାମ୍ବର ଜ୍ୟୋତିଷ ପୀଠର ଶଙ୍କରାଚାର୍ଯ୍ୟଙ୍କ ଶିଷ୍ୟତ୍ୱ ଗ୍ରହଣ କଲେ। କାଶୀ, ବୃନ୍ଦାବନ, ନୈମିଷାରଣ୍ୟ, ବଦ୍ରିକାଶ୍ରମ, ଋଷିକେଶ, ହରିଦ୍ୱାର, ପୁରୀ ଆଦି ବିଭିନ୍ନ ଆଧ୍ୟାତ୍ମିକ ସ୍ଥଳୀ ଭ୍ରମଣ କରି ବେଦ ଅଧ୍ୟୟନ କଲେ। ପିଲାବେଳୁ ଗୋହିଂସା ବିରୋଧୀ ଥିଲେ ନୀଳାମ୍ବର। ଗୋ ସୁରକ୍ଷା ଅଭିଯାନର ଆହ୍ୱାନ ଦେଇ ତାଙ୍କ ନେତୃତ୍ୱରେ ଅନେକ ଆନ୍ଦୋଳନ ହୋଇଛି। ହିନ୍ଦୁ ଧର୍ମର ଗୋମାତା ପୂଜନୀୟ ବୋଲି ସେ ବିବେଚନା କରନ୍ତି। ତେଣୁ ବେଆଇନ ଗୋ ଚାଲାଣକୁ ବିରୋଧ କରି ନୀଳାମ୍ବର ତୀବ୍ର ଆନ୍ଦୋଳନ କରି ଜେଲ୍ ମଧ୍ୟ ଯାଇଛନ୍ତି। ଗୋ ସୁରକ୍ଷା ପାଇଁ 9 ନଭେମ୍ବର 1966ରେ ତାଙ୍କୁ 52 ଦିନ ତିହାର ଜେଲରେ ରହିବାକୁ ପଡ଼ିଥିଲା। 1974 ଏପ୍ରିଲ 18 ତାରିଖରେ ଗୁରୁ କରପାତ୍ରୀଙ୍କ ତତ୍ତ୍ୱାବଧାନରେ ସେ ବିଧିବଦ୍ଧ ଭାବେ ସନ୍ନ୍ୟାସ ଧର୍ମ ଗ୍ରହଣ କରିଥିଲେ। ସେ ହିଁ ତାଙ୍କ ନାମ ନିଶ୍ଚଳାନନ୍ଦ ସରସ୍ୱତୀ ଦେଇଥିଲେ। ଦୀର୍ଘ ଦିନ ହେବ ସନାତନ ଧର୍ମ ବିଷୟରେ ବିଭିନ୍ନ ଶାସ୍ତ୍ର ଅଧ୍ୟୟନ କରି ଜଣେ ପ୍ରଖର ବିଦ୍ୱାନ ହେବା ପରେ ପୁରୀ ଗୋବର୍ଦ୍ଧନ ପୀଠର ତତ୍କାଳୀନ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିରଞ୍ଜନ ଦେବ ତାଙ୍କୁ ପରବର୍ତ୍ତୀ ମଠାଧୀଶ ଭାବେ ଚୟନ କରିଥିଲେ। 1992 ମସିହା ଫେବୃଆରୀ 9 ତାରିଖରେ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ଭାବେ ସେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ଇତିମଧ୍ୟରେ ସେ 30 ବର୍ଷ ଧରି ଗାଦିସୀନ ଅଛନ୍ତି। ଶଙ୍କରାଚାର୍ଯ୍ୟ ହିନ୍ଦୁମାନଙ୍କର ଧର୍ମଗୁରୁ। ଧାର୍ମିକ ସଙ୍କଟ ସମୟରେ ସେ ହିଁ ମାର୍ଗଦର୍ଶନ କରିଥାନ୍ତି।
ବର୍ତ୍ତମାନ 145ତମ ଶଙ୍କରାଚାର୍ଯ୍ୟ ଭାବେ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଅବସ୍ଥାପିତ। ଅନେକ ସମୟରେ ପୁରୀ ଶ୍ରୀମନ୍ଦିରରେ ସରକାରଙ୍କ ଅନୁଚିତ ନିଷ୍ପତ୍ତିକୁ ବିରୋଧ କରି ଚର୍ଚ୍ଚାକୁ ଆସିଛନ୍ତି ଶଙ୍କରାଚାର୍ଯ୍ୟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନାମରେ ପୁରାତନ ଐତିହ୍ୟ ମଠ ମନ୍ଦିର ଭଙ୍ଗାକୁ ସେ ଘୋର ବିରୋଧ କରିଥିଲେ। Bureau report, Odisha vibe.